ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମୁନି ପୁଣି ଥରେ welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମୁନି ଓଡ଼ିଆ କିଚେନ୍କୁ। ଦେଖନ୍ତୁ, ମୁଁ ଆଜି କେତେ ଡେଲିସିୟସ୍ ଡିଶ୍ ଆପଣଙ୍କୁ ଦେଖାଉଛି। ମଜା ଆସିଯାଉଛି ନା ୟାକୁ ଦେଖିକି? ମୋର ତ ଏଇଠୁ ପାଟିରୁ ହିଁ ପାଣି ବାହାରି ଆସୁଛି। ତ ଫ୍ରେଣ୍ଡସ୍, ମୁଁ ଗ୍ୟାରେଣ୍ଟି ଦେଇ କହିବି, ଆପଣମାନେ ଥରେ ଏଇ ଡିଶ୍କୁ ଯଦି ଟ୍ରାଏ କରିବେ, ଅଣ୍ଡାର ଏଇ ରେସିପିକୁ ଟ୍ରାଏ କଲେ ଆପଣ ଅଣ୍ଡାର ସବୁ ରେସିପିକୁ ଭୁଲିଯିବେ। ଏଇଟା ତିଆରି କରିବା ବହୁତ ସହଜ ଆଉ ବେଶୀ ସମୟ ବି ଲାଗିନଥାଏ। ଆପଣ ଆରାମସେ ଆକୁ କମ୍ ସମୟରେ ତିଆରି କରିପାରିବେ। ତ ଚାଲନ୍ତୁ, ଏହାର ପ୍ରସ୍ତୁତି ପାଇଁ ଆମେ ଦେଖିଦେବା। ୟାକୁ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 2ଟା ଅଣ୍ଡାକୁ ଭଲ ଭାବରେ ସିଝେଇ ନେଇଛି। ଏଠି ପାଣି ଦେଇ ଦେଇକି କଢ଼ାରେ ମୁଁ ତାକୁ 10 ମିନିଟ୍ ପାଇଁ ସିଝେଇ ନେବି। ତା ଭିତରେ ମୁଁ ଏଠି ଗୋଟେ ଟମାଟୋକୁ ଦେଖନ୍ତୁ, ବାସ୍ ଏମିତି 4 ଟୁକୁଡ଼ା କରିକି କାଟି ନେଇଛି। ତାପରେ ଗୋଟେ କ୍ୟାପ୍ସିକମ୍ରୁ ମୁଁ ହାଫ୍ ୟୁଜ୍ କରିଛି ଆଉ ହାଫ୍ ରଖିନେଇଛି। ତ ୟା ପରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ତାକୁ ବି ମୁଁ ଏମିତି ଚପ୍ କରିବିନି, ବାସ୍ ଏମିତି ଖୋଲିଦେବି। ତା ପାଖୁଡ଼ା ପାଖୁଡ଼ାକୁ 4 ପିସ୍ କରିକି ଖୋଲିଦେବି। ତ ଦେଖନ୍ତୁ, ଏଥିରେ ପରିଶ୍ରମ କେଉଁଠି ରହିଲା? କେତେ ଆରାମସେ ଆପଣ ୟାକୁ କେତେ ସହଜରେ ବିନା କଷ୍ଟରେ କରିପାରିବେ। ଶୀତ ଦିନରେ ତ ବ୍ଲାଙ୍କେଟରୁ ଉଠିବାକୁ ଇଚ୍ଛା ହିଁ ହୁଏନି, ଆଉ ଏହି ସମୟରେ ଏଇଭଳିଆ ଗୋଟେ ଯଦି ସହଜ, ସରଳ ଆଉ ଡେଲିସିୟସ୍ ରେସିପି ଦିଆଯାଏ, ତାହେଲେ ଆହ, ଦିନ ତ ଜମିଗଲା। ଏଇଠି ଦେଖନ୍ତୁ, ମୁଁ କିଛି ଧଣିଆ ପତ୍ରକୁ ବି କାଟି ନେଇଛି। ତାପରେ ଏଠି ମୁଁ ହାଫ୍ ଇଞ୍ଚରୁ ବି କମ୍ ଅଦା ଆଉ 5 6ଟା ରସୁଣ ପାଖୁଡ଼ାକୁ ନେଇଯାଇଛି। ତ ଏ ରସୁଣ ଅଦାକୁ ଆମେ କ'ଣ କରିବା? ପେଷ୍ଟ କରିନେବା। ତା ଭିତରେ ଦେଖନ୍ତୁ, ଅଣ୍ଡା ଆମର ବହୁତ ଭଲ ଭାବରେ ସିଝିଗଲାଣି। ଏବେ ଅଣ୍ଡାକୁ ବାହାର କରିକି ଥଣ୍ଡା ହେବା ପାଇଁ ରଖିଦେବା। ତାପରେ ତାକୁ ଛଡ଼େଇ ନେବା। ଦେଖନ୍ତୁ, ଅଣ୍ଡା ଥଣ୍ଡା ହେଲା ପରେ ମୁଁ ଛଡ଼େଇକି ତାକୁ ଏମିତି ମଝିରୁ ଏମିତି ଚିରା ଲଗେଇ ଦେଇଛି, ଯାହାଦ୍ୱାରା ଆପଣ ଯାହା ବି ଫ୍ଲେଭର୍ ଦେବେ, ଅଣ୍ଡା ଭିତରକୁ ଯିବ। ତାପରେ ଏଠି ଦେଖନ୍ତୁ, ମୁଁ କିଛି ଗୋଟା ଗରମ ମସଲା ନେଇଛି। ୟାକୁ ଦେବା ନିହାତି ଜରୁରୀ। ଗରମ ମସଲାରେ ମୁଁ କିଛି ହାଫ୍ ଚାମଚ ଜିରା, ହାଫ୍ ଚାମଚ ଧଣିଆ, 2ଟା ଶୁଖିଲା ଲଙ୍କା, 2ଟା ଅଳେଇଚ ଆଉ ଗୋଟେ ଆମର ନେଇଛି ତେଜପତ୍ର ଆଉ 5ଟା ଗୋଲମରିଚ। ବାସ୍, ଏତିକିକୁ ଆମେ ଲୋ ଫ୍ଲେମ୍ରେ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ବାସ୍, ଲୋ ଫ୍ଲେମ୍ରେ ହିଁ ଭାଜିବେ, ଯେମିତି ଏଇଟା ପୋଡ଼ି ନଯାଏ। ଆଉ ଏଇ ଯେଉଁ ଜିରା ଧଣିଆର ସ୍ମେଲ୍ ନା, ଓହ, ଯେତେବେଳେ ଆପଣ ଅଣ୍ଡାକୁ ଖାଇବେ, ଯେତେବେଳେ ଏଇଟା ଆପଣଙ୍କ ଦାନ୍ତରେ ଲାଗିବ, ଓହୋ ହୋ, ୟାର ଟେଷ୍ଟ ଲାଜବାବ। ଏବେ କ'ଣ କରିବା? 2-3 ମିନିଟ୍ ପରେ ଆପଣ ମ୍ୟାସ୍ ନେଇକି ଏମିତି ୟାକୁ ମ୍ୟାସ୍ କରିପାରିବେ, ନହେଲେ ଗ୍ଲାସ୍ର ପଛପଟେ ମୁଁ ଯେମିତି ୟାକୁ ମ୍ୟାସ୍ କରୁଛି, ସେମିତି ମ୍ୟାସ୍ କରିନେବେ, ଯାହାଦ୍ୱାରା ଗୋଟା ଗରମ ମସଲା, ଆମର ଯେଉଁ ଗୋଲମରିଚ ରହିଛି, ସେ ଦାନ୍ତରେ ଲାଗିଲେ ବେଶୀ କଡ଼ା ଯେମିତି ନ ଲାଗେ। ଦେଖନ୍ତୁ, ମୁଁ ଏଠି ସୋରିଷ ତେଲ ଆଉ ଘିଅ ମୁଁ ସେମ୍ କ୍ୱାଣ୍ଟିଟିର ନେଇଛି। ଆପଣମାନେ ୟାକୁ କେବଳ ସୋରିଷ ତେଲରେ କରିପାରନ୍ତି, କେବଳ ଘିଅରେ କରିପାରନ୍ତି। ଯଦି ଆପଣ ରିଫାଇନ୍ ତେଲରେ କରିବେ, ୟାର ସେତିକି ଟେଷ୍ଟ ଆସିନଥାଏ। ଫ୍ରେଣ୍ଡ, ନିହାତି ଭାବରେ ୟାକୁ ଟ୍ରାଏ କରନ୍ତୁ ଏଇଭଳି ଭାବରେ। ଏମିତି ସୋରିଷ ତେଲ ଆଉ ଘିଅରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଦେଖନ୍ତୁ, ଏଠି ଅଣ୍ଡାକୁ ମୁଁ ଭଲ ଭାବରେ ଭାଜି ନେଇଛି। ଆପଣଙ୍କର ଯେମିତିକା ଅଣ୍ଡା ଦରକାର, ଡିପ୍ ଫ୍ରାଏ ବା ସାଲୋ ଫ୍ରାଏ, ଆପଣ ସେଇ ଅନୁସାରେ ଅଣ୍ଡାକୁ ଭାଜି ନିଅନ୍ତୁ। ତାପରେ ମୁଁ ଏଠି ଟମାଟୋ ଏଡ଼୍ କରିଦେଇଛି। ଟମାଟୋ ଏଡ଼୍ କରିକି ମୁଁ ତାକୁ ଲୋ ଫ୍ଲେମ୍ରେ 3 ମିନିଟ୍ ପାଇଁ ଏମିତି ଘୋଡ଼େଇ ଦେଇଛି। 3 ମିନିଟ୍ ପରେ ଦେଖନ୍ତୁ, ଆମର ଟମାଟୋ ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଆମେ କ'ଣ କରିବା? ଏଇ ଷ୍ଟେଜ୍ରେ ଆମେ ଟମାଟୋର ଯେଉଁ ଅଛି ସ୍କିନ୍କୁ ରିଲିଜ୍ କରିଦେବା। ସ୍କିନ୍ କେତେ ବଢ଼ିଆ ସେ ଦେଖନ୍ତୁ, ଖଡ଼ିକା ମାଧ୍ୟମରେ ମୁଁ ବାହାର କରିନେଉଛି। ଆପଣମାନେ ଚାହିଁଲେ ଏଠି ଚିମୁଟାର ବି ୟୁଜ୍ କରିପାରନ୍ତି। ହଁ, ଗୋଟେ ଜିନିଷର ଧ୍ୟାନ ରଖିବେ, ଯେତେବେଳେ ଆପଣ ଟମାଟୋ ପକାଇବେ, ଯଦି ଆପଣଙ୍କର ଅଣ୍ଡା ଅଧିକା ଆପଣଙ୍କର ଭାଜିବା ଦରକାର ବା ଅଧିକା ଡିପ୍ ଫ୍ରାଏ କଲେ ଆପଣଙ୍କୁ ଭଲ ଲାଗେ, ତ ଆଗ ଅଣ୍ଡାକୁ ଡିପ୍ ଫ୍ରାଏ କରିକି ଟମାଟୋ ପକାନ୍ତୁ। ଟମାଟୋ ପକାଇଲା ପରେ ଅଣ୍ଡା ଆଉ ଡିପ୍ ଫ୍ରାଏ ହେଇନଥାଏ। ଏବେ ମୁଁ ସବୁ ଟମାଟୋକୁ ଭଲ ଭାବରେ ଦେଖନ୍ତୁ ସେଥିରେ ମିଶାଇ ନେଉଛି। ଭଲ ଭାବରେ ତାକୁ ମିଶାଇ ନେଲା ପରେ ଆମେ ଏଠି କ'ଣ କରିବା? ଅଦା ରସୁଣ ପେଷ୍ଟ ଯେଉଁ ରଖିଛନ୍ତି, ଅଦା ରସୁଣ ପେଷ୍ଟକୁ ବର୍ତ୍ତମାନ ଦେବା। ତାପରେ ଆମର ବେସିକ୍ ମସଲା ଯାହା ଆମେ ୟୁଜ୍ କରନ୍ତି, ସେ ବେସିକ୍ ମସଲାକୁ ଦେବା। ମୁଁ ଏଠି ଦେଖନ୍ତୁ ଲୁଣ ନେଇଯାଇଛି, ଲୁଣ ସ୍ୱାଦ ଅନୁସାରେ। ହଳଦୀ ନେଇଛି ହାଫ୍ ଚାମଚ, ଜିରା ଗୁଣ୍ଡ ନେଇଛି ହାଫ୍ ଚାମଚରୁ କମ୍, ଧଣିଆ ଗୁଣ୍ଡ ନେଇଛି ହାଫ୍ ଚାମଚରୁ କମ୍, ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ ନେଇଛି ହାଫ୍ ଚାମଚରୁ କମ୍ ଆଉ ଗୋଟେ ସ୍ପୁନ୍ କଲର୍ ପାଇଁ ମୁଁ ଲଙ୍କା ଗୁଣ୍ଡ ନେଇଛି। ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଧ୍ୟାନ ରଖିକି ଦେବେ। ଆମେ ଗୋଟା ଜିରା ଆଉ ଗୋଟା ଧଣିଆ ବି ସେଠି ୟୁଜ୍ କରିଛନ୍ତି। ତ ଦେଖନ୍ତୁ, ଏବେ ଆମେ ତାକୁ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ଭାଜିବା। 2 ମିନିଟ୍ ପରେ, ଲୋ ଫ୍ଲେମ୍ରେ ଭାଜିଲା ପରେ ଆମେ ହାଫ୍ କପ୍ରୁ ବି କମ୍ ପାଣି ସେଥିରେ ଦେବା, ଯାହାଦ୍ୱାରା ଆମର ଏଇ ଯେଉଁ ଗୁଣ୍ଡ ମସଲା ସବୁ ପୋଡ଼ି ଯାଇନଥାଏ ଆଉ ତା'ର ଫ୍ଲେଭର୍ ଆମ ତରକାରୀରେ ବହୁତ ଭଲ ଆସିଥାଏ। ଦେଖନ୍ତୁ, ହାଫ୍ କପ୍ରୁ ବି କମ୍ ପାଣି ମୁଁ ଏଠି ଏଡ଼୍ କରି ନେଇଛି। ୟା ପରେ ମୁଁ ୟାକୁ ସେମିତି ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଘୋଡ଼େଇ ନେବି, ଯାହାଦ୍ୱାରା ଅଣ୍ଡା ଭିତରକୁ ସେ ଫ୍ଲେଭର୍ ଯିବ। ଦେଖନ୍ତୁ, କିଛି ସମୟ ପରେ ମୁଁ ଖୋଲିଦେଲି। ଏବେ ମୁଁ ଚେକ୍ କରୁଛି, ଆମର ଅଦା ରସୁଣର ଟିକେ କଞ୍ଚା ସ୍ମେଲ୍ ରହିଯାଇଛି। ପୁଣି ମୁଁ ତାକୁ ଲୋ ଫ୍ଲେମ୍ରେ ଆଉ 2-3 ମିନିଟ୍ ପାଇଁ ଏମିତି ଘୋଡ଼େଇକି କଷି ନେବି। ଏବେ ଆମର ଦେଖନ୍ତୁ, ମସଲା ପୁରାପୁରି ରେଡ଼ି ହେଇଗଲାଣି। ତେଲ ବି ରିଲିଜ୍ କେତେ ବଢ଼ିଆ ସେ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ଆମର ଯେଉଁ କ୍ୟାପ୍ସିକମ୍ କାଟିକି ରଖିଥିଲେ, କ୍ୟାପ୍ସିକମ୍, ପିଆଜ ଆଉ 2ଟା କଞ୍ଚା ଲଙ୍କାକୁ ମୁଁ ଏମିତି କାଟିକି ନେଇଯାଇଛି। ଯେହେତୁ ମୋତେ ଟିକେ ସ୍ପାଇସି ଏଇ ରେସିପି ଭଲ ଲାଗେ, ମୁଁ ସେଥିପାଇଁ ଏଠି କଞ୍ଚା ଲଙ୍କା ନେଇଛି। ଆପଣମାନେ ଚାହିଁଲେ ୟାକୁ ସ୍କିପ୍ କରିପାରିବେ। ଫ୍ରେଣ୍ଡସ୍, ମୋ ବ୍ୟାକଗ୍ରାଉଣ୍ଡରୁ କିଛି ସାଉଣ୍ଡ ଆସୁଛି, ତ ସେଥିପାଇଁ ଏକ୍ସଟ୍ରିମଲି ସରି। ମୁଁ ୟାର ଅଦର ଅପସନ୍ କିଛି ବି ପାଉନି, ତ ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ସେସବୁକୁ କଷି ନେଲିଣି। ଆଉ ଏସବୁ ଭଲ ଭାବରେ କଷି ହେଇଗଲା ପରେ ଆମେ କ'ଣ କରିବା? ଏଥିରେ ଆଉ ଟିକେ ଫ୍ଲେଭରଫୁଲ୍ କରିବା। ଦେଖନ୍ତୁ, ଆପଣ ସେ ପର୍ଯ୍ୟନ୍ତ ଭାଜିବେ, ବେଶୀ ଭାଜିବେନି। କ୍ରିସ୍ପି କ୍ରିସ୍ପି ଆମର ଯେତେ କ୍ୟାପ୍ସିକମ୍ ଆଉ ପିଆଜ ରହିଲେ ଏ ରେସିପିରେ ଭଲ ଲାଗେ। ତାପରେ ଦେଖନ୍ତୁ, ମୁଁ ଏଠି ଏଡ଼୍ କରିଛି ଗରମ ମସଲା ହାଫ୍ ଚାମଚ ଆଉ କିଛି ଆମେ ଯେଉଁ କାଟିକି ରଖିଥିଲେ ଧନିଆ ପତ୍ର, ସେସବୁକୁ ଏଡ଼୍ କରିକି ତାକୁ ବି ମୁଁ 1-2 ମିନିଟ୍ ପାଇଁ ଏମିତି ଭାଜି ନେବି। ଦେଖନ୍ତୁ, ମୁଁ ଏଇଠି ବହୁତ ଭଲ ଭାବରେ ଭାଜି ନେଇଛି ଆଉ ତାକୁ ଚେକ୍ ବି କରୁଥିଲି। ଆପଣ ଦେଖୁଥିବେ, ମୁଁ ଚେକ୍ କରୁଥିଲି। କ୍ୟାପ୍ସିକମ୍ ବି ବହୁତ ଭଲ ଭାବରେ ଆମର ସିଝିଗଲାଣି। ବାସ୍, ଆମେ ଏଇ ଷ୍ଟେଜ୍ରେ ଆକୁ ଆଉ ଟିକେ ଫ୍ଲେଭରଫୁଲ୍ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ଚାମଚ ପୁରା ଫ୍ରେଶ୍ ଦହି ନେଇଛି। ଖଟା ଦହି ଜମା ବି ନେବେନି, ପୁରା ଫ୍ରେଶ୍ ଦହି ଗୋଟେ ଚାମଚ। ସେଥିରେ 2 ଚାମଚ ପାଣି ଦେଇକି ମୁଁ ଭଲ ଭାବରେ ଗୋଳେଇ ନେଇଛି ଆଉ ତାପରେ ତାକୁ ଏଇଥିରେ ମୁଁ ଏଡ଼୍ କରିନେଇଛି। ଆଉ ୟାକୁ ଆମେ ଗୋଟେ ମିନିଟ୍ ପାଇଁ ଏମିତି ତାକୁ ଭାଜି ନେବା। ୟା ପରେ ଆମ ତରକାରୀ ପୁରାପୁରି ରେଡ଼ି। ହଁ ଫ୍ରେଣ୍ଡସ୍, ଏଠି ଦହି ପୁରା ଅପସନାଲ୍, ଆପଣମାନେ ଚାହିଁଲେ ୟାକୁ ସ୍କିପ୍ କରିପାରିବେ। ଏଥିରେ ଦହିର ଗୋଟିଏ କାମ ହେଲା, ଏଇଟା ଟିକେ ଗ୍ରେଭି ଦେବ। ଯେହେତୁ ଏଇ ରେସିପିଟା ଟିକେ ଶୁଖା ଶୁଖା, ଏଇଟା ଟିକେ ଗ୍ରେଭି ଦେବ। ଦେଖନ୍ତୁ, ଏବେ ଆମ ତରକାରୀ ପୁରାପୁରି ରେଡ଼ି। ୟାକୁ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ। ୟାକୁ ଥରେ ଟ୍ରାଏ କଲେ ଆପଣମାନେ ୟାକୁ କେବେ ବି ଭୁଲି ପାରିବେନି। ତ ଦେଖନ୍ତୁ, ଏଇଟା କେତେ ଡେଲିସିୟସ୍ ଦେଖାଯାଉଛି। ଏଇଟା ଦେଖିବା ପାଇଁ ଯେତିକି ଡେଲିସିୟସ୍, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗେ। ତ ଥରେ ୟାକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ। ଏଇଠି ମୁଁ ରହିଯାଉଛି, ଆପଣମାନଙ୍କ ସହିତ ଦେଖା ହେବ ପୁଣି ଏକ ନୂଆ ରେସିପିରେ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଯାଉଛି, ନମସ୍କାର।